ମୁଁ ତତେ ଭୁଲ ବୁଝିଛି, ତୁ ମତେ କ୍ଷମା କରିଦେ ବାବା।
ନମ୍ବର କାଟୁଛ, ପାଳ କାଟୁଛ।
କ୍ଷମା କରିଦେ ମୋ ଘରକୁ ଫେରିଯା।
ଆଜ୍ଞା, ନମ୍ବର
ତୁ ଘରକୁ ଫେରିଗଲେ ତୋ ଋଣ ମୁଁ ଶୁଝି ପାରିବିନି।
ବାପା, ତମେ ଏମିତି କଣ କହୁଛ? ମୋର ପିଲାମାନେ ତାଙ୍କ ବାପା ମାଙ୍କର ଋଣ ସାତ ଜନ୍ମରେ ବି ଶୁଝି ପାରନ୍ତିନି, ଆଉ ତମେ ମୋ ଋଣ ଶୁଝିବା କଥା କଣ କହୁଛ? ଆଉ ଯଦି ତମେ ନିଜକୁ ମୋ ପାଖରେ ଋଣୀ ବୋଲି ଭାବୁଛ, ତାହେଲେ ଗୋଟେ କଥା କହିବି, ମୋ କଥା ରଖିବ? ମୁଁ ମରିଗଲା ପରେ ମୋ ଆଗରେ ଖଇ କଉଡ଼ି ଦିଟା ବିଞ୍ଚିଦବ ବାପା। ସେତିକି କରିଦେଲେ ତମ ଋଣ ଶୁଝିଯିବ। ଆଉ ତା ଛଡ଼ା ତମ ସାଙ୍ଗରେ ମୁଁ ଆଉ ଘରକୁ ଫେରିକି ଯାଇପାରିବିନି, କାହିଁକି ନା ଆରପାରିରେ ମୋ ବୋଉ ପରା ପଣତ କାନି ବିଛେଇ ମୋ ବାଟକୁ ଚାହିଁ ବସିଛି। ଯିବି କେମିତି?
ଅଜୟ, ତମେ ଆଉ ଡେରି କରନି। ନିଅ, ଏ ଶଙ୍ଖା ଦିପଟ ନିଅ। ମୋ ମଥାରୁ ପାଇଁ ସିନ୍ଦୁର ନେଇ ତମେ ରାଧାକୁ ଅହିସୁଲକ୍ଷଣୀ ବେଶରେ ସଜାଇ ଦିଅ।
ଏ ବାବା, ତମେ ଏମିତି କଣ କହୁଛ?
ଠିକ କହୁଛି ମୁଁ। ଯାହାଙ୍କ ପାଇଁ ମୁଁ ଶଙ୍ଖା ସିନ୍ଦୁର ଫେରି ପାଇଛି, ତାଙ୍କୁ ମୁଁ ସେମିତି ଚାଲିଯିବାକୁ ଦେବିନି। ସେ ଅହିସୁଲକ୍ଷଣୀ ବେଶରେ ଯିବି।
କଣ କହିଲୁ? ରାଧା ପାଇଁ ତ ଶଙ୍ଖା ସିନ୍ଦୁର ଫେରି ପାଇଛୁ? କଣ କରିଛି ରାଧା?
ରାଧାର ଗୋଟାଏ କିଡନୀ ଅଜୟଙ୍କ ଦେହରେ ଲାଗିଛି।
ତୁ ଦେବୀ ନା ମାନବୀ? ଇଚ୍ଛା ହଉଛି ତୋ ପାଦ ତଳେ 100 ମୁଣ୍ଡିଆ ମାରିବା ପାଇଁ ଲୋ।
କାହିଁକି ରାଧା, କାହିଁକି ତୁ ତ୍ୟାଗର ସବୁ ସୀମାକୁ ଟପି ଦେଇଛୁ?
ରାଧାର ମାନବ ପରା ତ୍ୟାଗ। ସେମିତି ତ୍ୟାଗ କରି କରି ମୋ ଅପା ଆଜି ନିଜେ ଶେଷ ହେଇଯାଇଛି।
ନିଜେ ଚଳିଛି, ଅନ୍ୟକୁ ଆଲୋକ ଦେଖେଇଛି।
ଏ ଭାଇ, ଆଇଲୁ ମୋ ପାଖକୁ ଟିକେ ଆଇଲୁ ଭାଇ। ଗୋଟେ କଥା କହିବି, ମୋ କଥା ରଖିବୁ? ମୁଁ ମରିଗଲା ପରେ ତମ ଶବକୁ ଆମ ଗାଁ ମଶାଣକୁ ବରଂ ମୋ ଶବକୁ ନେଇ ତୁ ଆମ ଅଳସୀ ନଈରେ ଭସେଇ ଦବୁ। ଗୋଲାପ କି ରଜନୀଗନ୍ଧା ନୁହଁ, ସେଇ ନଈ ପଠାରୁ କେରାଏ କାଶ ତଣ୍ଡି ଫୁଲ ଆଣି ମୋ ଉପରେ ବିଛେଇ ଦବୁ। ମୋ ଶବ ଭାସି ଭାସି ଯାଉଥିବ ଆଉ ଲୋକମାନେ କୁହାକୁହି ହେଉଥିବେ, ଏ ଦେଖରେ, କଳଙ୍କିନୀ ରାଧାର ଶବ ଭାସି ଭାସି ଯାଉଛି।
ବନ୍ଦ କର ରାଧା, ବନ୍ଦ କର ଏସବୁ।
ଏ ଭାଇ, ମୋରି ବିଦାୟ ବେଳାରେ ତୁ କଣ ତୋର ଗୋଟେ ଶେଷ କବିତା ମତେ ଶୁଣେଇବୁ ନାହିଁ?
ନିଶ୍ଚୟ ଶୁଣିବି, ନିଶ୍ଚୟ ଶୁଣିବି। ଜୀବନ ଦେଇଛି ଅନେକ ଯାତନା, ରହିଗଲା କେତେ ଅକୁହା କଥା। ଆଖିର ଲୁହରେ ବିଦାୟ ଦେଉଛି ତୋ ପାଇଁ ମୋର ଏ ଶେଷ କବିତା।
ନିଅ ଅଜୟ, ତମେ ଆଉ ଡେରି କରନି। ନିଅ ମୋ ହାତରୁ ଶଙ୍ଖା ନିଅ। ରାଧାକୁ ଅହିସୁଲକ୍ଷଣୀ ବେଶରେ ସଜାଇ ଦିଅ। ତା ନହେଲେ ଅଳସୀ ନଈ କୂଳରେ ଅଜୁ ଆଉ ରାଧାର ପ୍ରେମ ଗପଟା ଅଧାରୁ ସରିଯିବ।
ନାଇଁ, ତମେ ସେମିତି କୁହନି ଭଉଣୀ, ତମେ ସେମିତି କୁହନି। ଅଜୁ ଇଏ ରାଧା ପାଇଁ କେବଳ ଭଗବାନ କୃଷ୍ଣ। କେବେ କୋଉଠି ଦେଖିଛ, କେବେ କୋଉଠି ଶୁଣିଛ ଯେ ଭଗବାନ ଭକ୍ତଙ୍କୁ ଶଙ୍ଖା ସିନ୍ଦୁର ପିନ୍ଧେଇବା? କୃଷ୍ଣ ବୋଲି ଯାଉ ଯିବ, ମତେ ଉଦ୍ଧାର।
ରାଧା!
ଜୀବନକୁ ଦିନେ ଯିବାକୁ ହୁଏ।